ସୋମବାରଠାରୁ ବିଧାନସଭାରେ ପୁଣି ଉଠିପାରେ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇ ବିଜେପି ବାଚସ୍ପତିଙ୍କ ପାଖରେ ଫେରାଦ ହୋଇପାରେ, ଏମିତି ସୂଚନା ଦେଇଛି ଦଳ। ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଆସୁଛି ବିଜେପି। ପ୍ରସଙ୍ଗରେ ମୋସନ ଆକାରରେ ଆଲୋଚନା ଓ ସିବିଆଇ ତଦନ୍ତ ଦାବିରେ ବିଜେପି ପ୍ରଥମ ଦିନ ଗୃହରେ ନାରାବାଜି କରିଥିଲା। ପରେ ମୁହଁରେ କଳାପଟି ବାନ୍ଧି ନୀରବ ପ୍ରତିବାଦ ସହ ଗୃହ କାର୍ଯ୍ୟରେ ଭାଗ ନେଇନଥିଲେ। ବିରୋଧୀ ଦଳ ନେତା ଓ ଉପନେତାଙ୍କୁ ବାଚସ୍ପତି କହିବାର ସୁଯୋଗ ନଦେବା ଅଭିଯୋଗରେ ଗତକାଲି ବିଜେପି ବିଧାୟକମାନେ ମୁହଁରେ କଳାପଟି ବାନ୍ଧି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେପଟେ ଶାସକ ଦଳର ଯୁକ୍ତି, ସରକାର ସବୁ ପ୍ରସଙ୍ଗକୁ ଆଲୋଚନା କରିବାକୁ ଚାହାନ୍ତି, ବିରୋଧୀମାନେ ଗୃହ କାର୍ଯ୍ୟରେ ଭାଗ ନିଅନ୍ତୁ ଓ ଗୃହ ସ୍ୱାଭାବିକ ହେଉ। କିନ୍ତୁ ବିରୋଧୀ ଶୁଣିବାକୁ ନାରାଜ।
ସୋମବାର ଦିନ ଆମେ କ'ଣ କରିବୁ, ଆମେ ନିଷ୍ପତ୍ତି ନେଉଛୁ। ଏବେ ଏ କଥାଟା ଏମାନଙ୍କ ଜରିଆରେ ତ ହେବ ନାହିଁ। ଇଏ ସାମ୍ବିଧାନିକ କ୍ରାଇସିସ୍ ବିଧାନସଭାରେ ହେଇଛି ତାର କଥା, ଏବଂ ଏମାନେ ଆମର କଥା ତ ଶୁଣୁନାହାନ୍ତି।
କିନ୍ତୁ ଆମେ ତ ସରକାରୀ ଦଳ ଭାବରେ ବିଜୁ ଜନତା ଦଳ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ। ଆମେ ପ୍ରଥମ ଦିନରୁ ହିଁ ଯେଉଁ ଯେଉଁ ଆଡ଼ଜର୍ନମେଣ୍ଟ ଆଣିଛନ୍ତି, ଆମେ ସବୁଥିରେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ। ଆଉ ଯେଉଁଟା ବି ଆଲୋଚନା ହେଉଛି, ଆମେ ଏଥିରେ ଆଲୋଚନା ମଧ୍ୟ କରୁଛୁ।